ମହାମନ୍ତ୍ରୀ ସୁକାନ୍ତ, ଧନ୍ୟ ମୁହିଁ, ଧନ୍ୟ ମୋର ଏ କୋଶଲ ସାମ୍ରାଜ୍ୟ। ଏ କୋଶଲ ମାଟି ସୁନାଲି ସବୁଜ ଶସ୍ୟ ଭରା, ନାହିଁ ଦୁଃଖୀ ନାହିଁ ଦରିଦ୍ର, ପ୍ରଜାଙ୍କ ମୁହଁରେ ଫୁଟି ଉଠେ ଆନନ୍ଦର ପଦ୍ମ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ଗୋଟାଏ କଥା।
କିନ୍ତୁ ମାନେ କାହିଁକି ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ରାଣୀ ପଦ୍ମାବତୀ ଚାଲିଗଲା ଦିନଠୁ ମୁଁ ଶୋକ ଦରିଆରେ ପହରି ପହରି କୂଲକୁ ପାଉନାହିଁ। କାହିଁକି ନା ମୋର ଶିଶୁପୁତ୍ର ପ୍ରଦୀପ ଓ ପ୍ରଭାତୀ, ଏ ଦୁଇ ଶିଶୁ ସବୁବେଳେ ମା ମା ହେଉଛନ୍ତି। ମହାମନ୍ତ୍ରୀ, ସେମାନଙ୍କୁ କି ସାନ୍ତ୍ୱନା ଦେବି ମୁଁ ବୁଝିପାରୁନାହିଁ।
ମହାରାଜ।
ମହାମନ୍ତ୍ରୀ।
ଶୋକ କର ତବ ସୁମରଣ, ଅନ୍ୟଥା ଯେତେ କାନ୍ଦିଲେ ବି ସ୍ୱର୍ଗର ରାଣୀ ପଦ୍ମାବତୀ ଫେରି ଆସିବେ ନାହିଁ।
ତୁମେ ସତ୍ୟ କହୁଛ ମହାମନ୍ତ୍ରୀ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ଅଦିନିଆ ଝଡ଼ ଭାଙ୍ଗି ଦେଲା ନୀଡ଼, ଅଦିନିଆ ଝଡ଼ ଭାଙ୍ଗି ଦେଲା ନୀଡ଼, ବରସୁଛି ଦୁଃଖ ଶ୍ରାବଣ। ସୁନାର ସହର ସୁନା ହୋଇଗଲା, ସୁନାର ସହର ସୁନା ହୋଇଗଲା, ଜାଳି ଦେଲା ଦୁଃଖ କିରଣ।
ପଦ୍ମାବତୀ, ତୁମେ ମତେ ଏକା କରି ଛାଡ଼ି ଚାଲିଗଲ ପ୍ରିୟେ। ତୁମ ଶିଶୁ ପୁତ୍ରମାନଙ୍କୁ ଅନାଥ କରି କୁଆଡ଼େ ଚାଲିଗଲ ପ୍ରିୟା? ତୁମକୁ ମନରେ ପକାଇ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ପ୍ରିୟେ। ପଦ୍ମାବତୀ ମତେ ମଧ୍ୟ ତୁମ ସାଙ୍ଗରେ ନେଇ ଯାଇଥାନ୍ତା। ମହାମନ୍ତ୍ରୀ, କଣ ମୁଁ କାନ୍ଦିକି ମରିଗଲେ ମୋ ପଦ୍ମାବତୀ ଆଉ ଫେରିବ? ଫେରିବ ନାହିଁ ନା?
ହଁ ରାଜେଶ୍ୱର।
ହେଲେ ଯାହା ହେଲେ ମଧ୍ୟ ଏ ନିଷ୍ଠୁର ଜୀବନକୁ ଧୈର୍ଯ୍ୟ ଧରି ବଞ୍ଚେଇବାକୁ ହେବ। ହେଲେ ମହାମନ୍ତ୍ରୀ, ମୋର ଏ କୋଶଲ ରାଜ୍ୟବାସୀମାନେ କେମିତି ଅଛନ୍ତି, ତାଙ୍କ ଭଲମନ୍ଦ ବାଣୀ ମୋ ସମ୍ମୁଖରେ ଅବିଳମ୍ବେ ପ୍ରକାଶ କରନ୍ତୁ।
ନିଶ୍ଚୟ ରାଜେଶ୍ୱର। ତାହେଲେ ଶୁଣନ୍ତୁ ମହାରାଜ।
ଠିକ ଅଛି।
ହେ ମହାମାନ୍ୟ କୋଶଲ ଚକ୍ରବର୍ତ୍ତୀ, ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ।
ମହାମନ୍ତ୍ରୀ, ତୁମେ ସତ୍ୟ କହୁଛ।
ଆପଣଙ୍କ ସୁଶାସନରୁ ରାଜ୍ୟ ପ୍ରଜା ଅଛନ୍ତି ମହା ଆନନ୍ଦରେ।
ସତ୍ୟ କହୁଛ?
ନିଶ୍ଚୟ ମହାରାଜ। ଆପଣଙ୍କ ଭଳି ନ୍ୟାୟବନ୍ତ ଗୁଣବନ୍ତ ପ୍ରଶାସକ ଥାଉ ଥାଉ ଏହି କୋଶଲ ରାଜ୍ୟର ଜନପ୍ରଜା ସମସ୍ତ କୁଶଳରେ କାଳଯାପନ କରୁଛନ୍ତି। ତାହେଲେ ଶୁଣନ୍ତୁ ମହାରାଜ। ଶୁଣନ୍ତୁ ହେ ମହାମାନ୍ୟ କୋଶଲ ନରେଶ, ଛାମୁଙ୍କ ଶାସନେ ଉଡ଼େ ବିଜୟର ନେତ। ଶୁଣନ୍ତୁ ହେ ମହାମାନ୍ୟ କୋଶଲ ନରେଶ, ଛାମୁଙ୍କ ଶାସନେ ଉଡ଼େ ବିଜୟର ନେତ। ହେ ମନନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ହେ ନରନାଥ, ରାଜ୍ୟ ପ୍ରଜା ସର୍ବେ ଆନନ୍ଦିତ। ନିଶ୍ଚୟ ମହାରାଜ। ହଁ ରାଜେଶ୍ୱର, ଏହି କୋଶଲ ରାଜ୍ୟରେ ସମସ୍ତ ଜନପ୍ରଜା କୁଶଳରେ କାଳଯାପନ କରୁଛନ୍ତି। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ। ନିଶ୍ଚୟ ମହାରାଜ। ଶତ୍ରୁପତି ଭୟ ନାହିଁ ଆହେ ମହାମାନ୍ୟ। ସୀମାନ୍ତରେ ଅଛନ୍ତି ଯେ ବଳିଷ୍ଠ ସୈନ୍ୟ, ଶତ୍ରୁପତି ଭୟ ନାହିଁ ଆହେ ନୃପରାଣ। ହେ ମହାମାନ୍ୟ, ଗୋପାଳ ଲେଖେ ଭାରତୀ ଧ୍ୟାଇଣ। ହେ କୁଶମାନ, ଗୋପାଳ ଲେଖେ ଭାରତୀ ଧ୍ୟାଇଣ। ନିଶ୍ଚୟ ମହାରାଜ। ଏହି କୋଶଲ ରାଜ୍ୟର ଜନପ୍ରଜା ସମସ୍ତେ ଆନନ୍ଦରେ ଅଛନ୍ତି।
ମହାମନ୍ତ୍ରୀ ସୁକାନ୍ତ, ତମ ମୁଖ ଶୁଣି ମୋର ରାଜ୍ୟର ବାରତା ମନ ମୋର ଅତି ଆନନ୍ଦିତ। ହେଲେ ବର୍ତ୍ତମାନ ଯିବା ମଣୋହି କକ୍ଷକୁ।
ନିଶ୍ଚୟ ମହାରାଜ।
ଠିକ ଅଛି ମହାମନ୍ତ୍ରୀ।
ତାହେଲେ ଚଲନ୍ତୁ ମହାରାଜ।
ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ହେ କାଳିଆ ଠାକୁର, ତୁମେ ମୋ ହୃଦୟରେ ଅବସ୍ଥାନ କରିଅଛ। ଯାହା ଆଦେଶ କରୁଅଛ, ମୁଁ ତାହା କରି ଚାଲିଛି। ମୋ ନାଁ ଘଣ୍ଟି। ଏ ଘଣ୍ଟି ବଜାଇ ବଜାଇ ରାଜପ୍ରସାଦରେ ସରୁନାହିଁ ମୋରି ଦିନ। ମୁଁ ଜାଣିରେ କାଳିଆ, ଯେତେବେଳେ ଗଜ ଡାକ ଦେଇଥିଲ, ସୁଦର୍ଶନ ପେଶି ନକ୍ରକୁ ବଧ କରିଥିଲୁ। ତିନି ପାଦ ଭୂମି ଦାନ ମାଗି ପାତାଳରେ ବଲିକୁ ଚାପି ଦେଇଥିଲୁ। ଆଉ ବାନର ରାଜା ବାଲିକୁ ଗଛ ଉହାଡ଼ରେ ରହି ବିନାଶ କରିଥିଲୁ। ଦୁର୍ଯ୍ୟୋଧନକୁ ନାଶିବା ପାଇଁ ଭୀମଙ୍କୁ ଆଖି ପତାର ଇଶାରା ଦେଇଥିଲୁ, ମୁଁ ଜାଣେ। ତେଣୁ ତୁ ହାତ ଗୋଡ଼ ଠୁଣ୍ଟା ହେଇ, କାନହୀନ ହୋଇ, ଆଖି ପତାହୀନ ହୋଇ ପୁରୀ ବଡ଼ ଦେଉଳରେ ଫୁଟା ଜଗନ୍ନାଥ ରୂପରେ ବିରାଜମାନ କରିଛୁ। ହେଲେ ମୁଁ କଣ ଏ ଘଣ୍ଟି ଏମିତି ବଜାଉଥିବି ନା ଏ ଘଣ୍ଟି ବାଜିବ? ହଁ, ଶାସ୍ତ୍ର କହେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ହେଲେ କଣ କରିବି? ହଁ, ଟାରେ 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 ଟାରେ। ବେଶ, ଏଥର ମନେ ପଡ଼ିଗଲା। ଘରେ ମୋ ଭଉଣୀ ବାସନ୍ତୀ ଅବିବାହିତ ହୋଇ ରହିଯାଇଛି। ତାକୁ ଥରେ ଡାକେ। ଆରେ ଏ ଭଉଣୀ ବାସନ୍ତୀ, ବାସନ୍ତୀ, ଆ ଭଉଣୀ। ଆରେ, ମୋ ଡାକ କଣ ତୋ କାନକୁ ଯାଉନି? ଚାଲିଆ ଭଉଣୀ, ତୋ ପାଖରେ ମୋର ବିଶେଷ କିଛି କାର୍ଯ୍ୟ ଅଛି, ଚାଲିଆ।
ଭାଇ ଘଣ୍ଟି, ମୋରି ପ୍ରଣାମ ଗୋଟି ଘେନା କରନ୍ତୁ ଭାଇ। ଧେତ୍ତିରିକା, କଣ ଏମିତି କୋଉଠି ଘଣ୍ଟିଟାକୁ ବଜାଇ ଦେଲା ଯେ ଭାଇ? ଖାଲି ତ ମେଣ୍ଢା ଭଳି ଭେ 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 ହଉଛ ବା। କାଉ ରାବିଲା ଭଳି ତ ରାଉ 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 ହଉଛ। କୋଉଠି ଘଣ୍ଟିଟାକୁ ବଜେଇ ଦେଇଛ କି ଭାଇ?
ଘଣ୍ଟି ବଜେଇନି ରେ ଭଉଣୀ, ଏ ଘଣ୍ଟି ବଜାଇବା ପାଇଁ ମୁଁ ତୋତେ ଏ ସ୍ଥାନକୁ ଡାକିଛି।
ଧେତ୍ତିରିକା, ଘଣ୍ଟି ପୁଣି ବଜେଇବା ପାଇଁ ମତେ ଏ ସ୍ଥାନକୁ ଡାକିଛନ୍ତି?
ହଁ।
ଘଟଣାଟା କଣ ସଫା ସଫା କହିଲେ ସିନା ଜାଣିବି ଭାଇ।
ହଁ, ଶୁଣ ଭଉଣୀ।
ଆମ କୌଶଳାଧିପତି ରାଜା ସୁରସେନ ତାଙ୍କର ଧର୍ମପତ୍ନୀ ପରପାରିକୁ ଚାଲିଗଲେ।
ତିରିକା, ସିଏ ତ ମରିବା ଲୋକ ମରିଗଲେ, ସେଇଥିରେ ଆମର ଯାଏ ନା ଆସେ ଭାଇ।
ଶୁଣ, ତାଙ୍କର ପୁଅ ଗୋଟିଏ ଆଉ ଝିଅ ଗୋଟିଏ ଅଛି।
ହଁ ମୋ ଭାଇ, ତାଙ୍କର ଟୋକାଟି ଆଉ ଟୋକିଟି ଅଛନ୍ତି, ସାରା ରାଇଜର ଲୋକେ ଜାଣିଛନ୍ତି ଭାଇ। ଏଇଟା କଣ ତୁମେ ଜାଣିଛ ନା ମୁଁ ଜାଣିଛି? କୌଶଳ ରାଜ୍ୟର ସମସ୍ତେ ଜାଣିଛନ୍ତି।
ହେଲେ ଭଉଣୀ, ତାଙ୍କର ଦେଖାଶୁଣା କରିବା ପାଇଁ କୌଶଳ ରାଜ୍ୟର ରାଜପ୍ରସାଦରେ ଗୋଟିଏ ମଧ୍ୟ ନାରୀ ଲୋକ ନାହାନ୍ତି।
ତିରିକା, କୌଶଳ ରାଜପ୍ରାସାଦରେ ପୁଣି ସ୍ତ୍ରୀ ଲୋକର ଅଭାବ ହୋଇଛି ଭାଇ। ହେଲେ ଭାଇ, ସେଇଥିରେ ଆମର ମୁଣ୍ଡ ଖେଳେଇବାର କିଛି ଆବଶ୍ୟକ ନାହିଁ। ଆମକୁ ଛେନା ଗୁଡ଼ଟା ଲାଭ ହବ କି ଲାଭ ହବ?
ରେ ଭଉଣୀ, ମୁଣ୍ଡ ଖେଳାଇବାକୁ ପଡ଼ିବ। ତୁ ଯେମିତି ହେଲେ ମଧ୍ୟ ରାଜପ୍ରସାଦରେ ଆୟାମା ରୂପରେ ରହି ରାଜକୁମାର ଆଉ ରାଜକୁମାରର ଦେଖାଶୁଣା କରିବାକୁ ପଡ଼ିବ।
ତିରିକା, କଣ ହେଲା? ମୁଁ ପୁଣି ରାଜକୁମାର ରାଜକୁମାରୀର ଦେଖାଶୁଣା କରିବି?
ହଁ।
ମାନେ ତୁମେ କହିବା ଅନୁସାରେ ମୁଁ ଚାକରାଣୀ ହେବି ରାଜାଙ୍କ ଘରେ?
ଆରେ ଭଉଣୀ, କଷ୍ଟ କଲେ କୃଷ୍ଣ ମିଲେ, ଧୀର ପାଣି ପଥର କାଟେ।
ହେଲେ ଭାଇ, ସେଇ ଟୋକା ଟୋକିରେ ସେବା କଲେ ମତେ କଣଟା ଲାଭ ହବ? କି ପୁଣ୍ୟ ପାଇବି ମୁଁ?
ପୁଣ୍ୟ, ତୁ ଯଦି ମୋ କଥା ମାନିବୁ, ମୁଁ ତୋତେ ଦିନେ ରାଜ୍ୟର ରାଜରାଣୀ ସଜେଇ ଦେବି।
ମୁଁ ପୁଣି ରାଜରାଣୀ ହେବି? ଭାଇ, ଆମେ ଯୋଉ ଗରିବ ଅଛୁ ସେଇ ଗରିବ। ଆମର 14 ପୁରୁଷ ଗରିବ ଅଛି ମାନେ ଆମେ ଗରିବ। ତୁମେ ରାଜାଙ୍କର ସେବା କରୁଛ, ଆଉ ଶେଷରେ ତୁମ ମନ ମାନିଲାନି ଯେ ତୁମର ଭଉଣୀକୁ ରାଜାଙ୍କର।
ହଁ ରେ ଭଉଣୀ, ତୁ ଯଦି ରାଜସୁଖ ପାଇବାର ଅଛି, ତାହେଲେ ତୁ ଆୟାମା ହେବାକୁ ବାଧ୍ୟ।
ସତ କହୁଛ?
ହଁ ରେ ଭଉଣୀ।
ତାହେଲେ ମୁଁ ବି ତୁମକୁ କଥା ଦଉଛି ଭାଇ, ତାହେଲେ ମୁଁ ଯଦି ରାଜରାଣୀ ହେବି, ତାହେଲେ ତୁମ କଥା ଦଉଛି, ଆସନ୍ତା ସକାଳ 8 ଘଣ୍ଟା ସମୟରେ ରାଜ ଉଆସରେ ଚାକରାଣୀ ହେବା ପାଇଁ ଯିବି। ହଁ।
ଆଉ ଗୋଟିଏ କଥା ଅଛି ରେ ଭଉଣୀ।
କି କଥାଟା?
ତୁ ସାଜିବୁ ତ୍ରେତୟା ଯୁଗର କୈକେୟୀ। କୈକେୟୀର କୁମନ୍ତ୍ରଣାରେ ରାଜା ଦଶରଥ 14 ବର୍ଷ ରାମଚନ୍ଦ୍ରଙ୍କୁ ବନବାସ ପଠାଇଥିଲେ। ଆଉ ମୁଁ ସାଜିବି ଦ୍ୱାପର ଯୁଗର ଶକୁନି। ଶକୁନିର ପଶାକାଠି ଖେଳରେ ପାଣ୍ଡବମାନଙ୍କୁ ପରାସ୍ତ କରି ଦୁର୍ଯ୍ୟୋଧନର ସବଂଶକୁ ନାଶ କରିଦେଇଥିଲେ। ହେଲେ ତୁ ସାଜିବୁ ଖଳନାୟିକା ଆଉ ମୁଁ ସାଜିବି ଖଳନାୟକ।
ମାନେ ଆମେ ଭାଇ ଭଉଣୀ ଦି ଜଣ ମିଶି ରାଜାର ପରିବାରଟାକୁ ଠୋ କରିଦବା। ଠିକ ଅଛି ଭାଇ, ତୁମକୁ Good bye.
ଗୁଡ୍ ବାଏ। ଆସୁଛି ରେ ଭଉଣୀ।
ବାह ଭାଇ ବାह, ତୁମର ବୁଦ୍ଧିକୁ ହଁ ତାରିଫ କରିବାକୁ ହବ। ଆରେ ଦେଖ ଭାଇ ମୋର, ଏମିତି ଗୋଟିଏ ସୁନ୍ଦର ପିଲାଟା ଆରମ୍ଭ କଲେ ଆମେ କେତେ ଦିନ ଆଉ ଗରିବ ହୋଇକି ରହିବା? ଏମିତି ଗୋଟିଏ ଯୋଜନା ତିଆରି କରିଛନ୍ତି, ରାତାରାତି ମୁଁ ରାଜରାଣୀ ହେବାକୁ ଯିବି। ହେଲେ ମୁଁ ଏମିତି ସେମିତି ଝିଅ ନୁହଁ। ଆରେ ନାଟି ପରା ମୋର ବାସେ ବାସନ୍ତୀଟି, କୋଉ କାର୍ଯ୍ୟଟାକୁ ଜମାରୁ ହେଳା ନ କରନ୍ତି। ନାୟିକା ନୁହେଁ ମୁଁ ଖଳନାୟିକା, ଆରେ ନିଜେ ବଦଳାଇ ଦେବି ଭାଗ୍ୟର ରେଖା।
ନାୟିକା ନୁହେଁ ମୁଁ ଖଳନାୟିକା, ନିଜେ ବଦଳାଇ ଦେବି ଭାଗ୍ୟର ରେଖା। ନାୟିକା ନୁହେଁ ମୁଁ ଖଳନାୟିକା, ନିଜେ ବଦଳାଇ ଦେବି ଭାଗ୍ୟର ରେଖା। ନାୟିକା ନୁହେଁ ମୁଁ ଖଳନାୟିକା, ନିଜେ ବଦଳାଇ ଦେବି ଭାଗ୍ୟର ରେଖା।
ନମସ୍ତେ ସୁବೈ ସର୍ବ ସିଦ୍ଧି ପ୍ରଦାୟିନୀ କାଳୀ କଙ୍କାଳୀ କାମାକ୍ଷୀ କାତ୍ୟାୟନୀ ଚନ୍ଦ୍ରକାନ୍ତା ଚନ୍ଦ୍ରକାନ୍ତି ପ୍ରଭାସିନୀ ଜଗଜ୍ଜନନୀ ମହିଷ ମର୍ଦ୍ଦିନୀ ଲୋ ଆଜି ତୋ କବଳରୁ ଏ ବିଷମଗିରିର ଜମିଦାର ରାଣା ପ୍ରତାପ ବଳିୟାର ସର୍ବପ୍ରଥମେ ଏ ଗ୍ରାମର ସର୍ବ ଦେବାଦେବୀଙ୍କୁ ଷଷ୍ଠଙ୍କ ଷଷ୍ଠଙ୍କ ପ୍ରଣିପାତ। ମଞ୍ଚ ନାଟକ ଯୋଗ ଥିବା ଦର୍ଶକ ଦର୍ଶିକା ତଥା କଳାପ୍ରେମୀ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କ ଉପରେ ଶୁଭ ରଜନୀ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ପ୍ରତ୍ୟେକ କାହାଣୀରେ, ପ୍ରତ୍ୟେକ ଚଳଚ୍ଚିତ୍ରରେ ନାୟକ, ନାୟିକା ଏବଂ ଜଣେ ଖଳନାୟକ ରହିଥାନ୍ତି। ଠିକ୍ ସେ ବି ଏହି ନାଟକର ଗୋବର୍ଦ୍ଧନ ହେଉଛି। ମୁଁ ହେଉଛି ବିଷମଗିରିର, ମୁଁ ହେଉଛି ରାଣା ପ୍ରତାପ ବଳିୟାର, ମୁଁ ହେଉଛି ରାଣା ପ୍ରତାପ ବଳିୟାର। ବିଷମଗିରିର ରାଣା ପ୍ରତାପ ଦମ୍ଭେ କରେ ବିଚାରଣ, ବିଷମଗିରିର ରାଣା ପ୍ରତାପ ଦମ୍ଭେ କରେ ବିଚାରଣ। ସବୁଜ ବଳିଷ୍ଠ କ୍ଷତ୍ରିକୁଳ ଶରତ ମେଘ ଗର୍ଜନ, ସେ ମହାବଳୀ ଘୋର ବନ୍ଦ ଚକ୍ଷୁ ଲଳି ଲଳି ବୀର ସେ ମହାବଳୀ। ସୈନ୍ୟମାନଙ୍କର ରଖଇ ଖବର, ଦିଅ ମୋ ଉତ୍ତମ ଶିକ୍ଷା। ଯେଉଁ ସୈନ୍ୟ କଳେ କାର୍ଯ୍ୟ ହେବାକୁ ନିଶ୍ଚୟତ ପ୍ରାଣ ଗଲା। ସୈନ୍ୟମାନଙ୍କର ରଖଇ ଖବର, ଦିଅ ମୋ ଉତ୍ତମ ଶିକ୍ଷା। ଯେଉଁ ସୈନ୍ୟ କଳେ କାର୍ଯ୍ୟ ହେବାକୁ ନିଶ୍ଚୟତ ପ୍ରାଣ ଗଲା। ଅଟେ ଯୁଦ୍ଧ ବିଷମ। ମୋର କାମ ହେଉଛି ନାରୀ ଘର୍ଷଣ, ନର ହତ୍ୟା। ଏ ହେଇଛି ମୋ ସବୁଠାରୁ ବଡ଼ କାମ। ଏ ହେଉଛି ମୋ ପ୍ରଧାନ କାମ। କିନ୍ତୁ ବହୁତ ଦିନ ହେଲା ସାଥୀ ମୋର ଯୋଗ ମୁଁ ଦର୍ଶନ ହୋଇ ବହୁତ ଦିନ ହେଲା। ଆରେ ଜଗୁ, କୁଆଡ଼େ ଅଛୁ? ଆସ ମୋର ସମ୍ମୁଖରେ।
ଜୁହାର ଭାଇ, ଜୁହାର।
ହଁ, ଆରେ ଜଗୁ।
ଭାଇ।
ବିଳମ୍ବ ହୋଇଲା କାହିଁକି?
ଭାଇ, ବିଳମ୍ବ କାରଣ ହଉଛି ଭାଇ, ମୁଁ ଏ ସେ।
ଆରେ ଇଆଡ଼େ ଶୁଣିବାରେ ସିଧାସଳଖ କହ।
କଥା କି ଭାଇ?
ହଁ।
ସେ ଝିଅ କଥା।
ଆରେ କୋଉ ଝିଅ କଥା?
ସେ ଝିଅ ସହିତ ଟିକେ ଥେଇ ଥେଇ ଚାଲୁଥିଲା, ସେତେବେଳକୁ ଭାଇ ଆପଣଙ୍କର ଘଣ୍ଟି ବାଜିଗଲା।
ଆମେ ଯେଉଁ କଥା କହିବାର ଅଛି ସିଧାସଳଖ କହ।
ଆଚ୍ଛା ଭାଇ।
ହଁ।
ସେଥିପାଇଁ ଡେରି ଆଉ।
ହଁ, ସେଥିପାଇଁ।
ହଁ ଭାଇ।
ସମୟ ହୋଇଲା।
ହଁ ଭାଇ।
ଜଗୁ।
ଭାଇ।
କଣ ଖବର ରଖିଛୁ କିରେ?
ଏ ଭାଇ।
କୁହ, କୁହ।
ଆପଣଙ୍କର ଗିସନଗିରିରେ ଭାଇ, ଆପଣଙ୍କର ରାଣା ପ୍ରତାପର ନାମ ଶୁଣି ସମସ୍ତେ ସବୁଦିନ ଖାଲି ନାଦିନି ଦିନାଙ୍ଗ ନାଦିନି ଦିନାଙ୍ଗ ନାଦିନି ଦିନାଙ୍ଗ ହେଇ ଅଛନ୍ତି ଭାଇ।
କଣ?
ହଁ ଭାଇ।
ରାଣା ପ୍ରତାପର ନାମ ଶୁଣିଲେ ସମସ୍ତେ ଭୟ କରୁଛନ୍ତି କି?
ହଁ ଭାଇ।
ଆହା।
ଭାଇ।
ଜଗୁ।
ତାହେଲେ କିଛି ଅସୁବିଧା ହଉନି ଭାଇ।
ତାରି ଏଇ ବିଷମଗିରିରେ ରାଜ୍ୟ ମରରେ ଅସୁବିଧା ହେଉନାହିଁ ତ?
ଆହା, କିଛି ଅସୁବିଧା ନାହିଁ ଭାଇ।
ତାହେଲେ ଆଉ କୁହ କୁହ, ଖବର ଅଛି କି ରେ?
ହଁ ଭାଇ, କିଛି ଖବର ନାହିଁ ଭାଇ। ଆସିଲା ପରେ ଏଥର କାର୍ଯ୍ୟକ୍ରମ ସରେଇ ଦେଇ ଭାଇ, ଆଉ ପୁଣି ଥରେ ଆସିଲେ ତା ଦେଶର ଖବର କହିବି ଭାଇ।
ଠିକ ଅଛି ଜଗୁ।
ହଁ ଭାଇ।
ତାହେଲେ আমি ବିଶ୍ରାମ କକ୍ଷକୁ ଯିବାକୁ ପଡ଼ିବ।
ହଁ।
କାଳ ବିଳମ୍ବ କରି ଆଉ ସମସ୍ତଙ୍କୁ ମୋର ଗୁଡ ବାୟ।
ଝମେଲା ଝମେଲା ମହା ଝମେଲା। ଏମିତି ଝମେଲାରେ ମଣିଷ ମରିଯିବ ରେ ବାପା।
ସତା କାଁ?
ହେଲେ ଭାଇ, କି କଟିଂ ଯୁଗ ଆଇଲା ଯେ ମୋ ମାଇକିଣା ମୋ ଉପରେ ଝମେଲା ରଖିଦେଇଛି। ସାମାନ୍ୟ ମାମୁଲି କାର୍ଯ୍ୟକ୍ରମ ହେଲେ ମଧ୍ୟ ସୁନାହାର ସୁନାହାର ସଲା କେଉଁ ଗଛରେ ଫଳିଛି ଯେ ମୁଁ ସାଙ୍ଗେ ସାଙ୍ଗ ତୋଳି ଆଣିଦେବି।
ସବ୍ ଜାନୁଛେ ମୁଇଁ।
ଏମିତି ଝମେଲାରେ ମଣିଷ ମରିଯିବ ରେ ବାପା। ହେଲେ ଭାଇନା, ମୋର ପରା ଭକୁଆ ହେବ ନାହିଁ, ଆରି ତମେ କେବେ ବିଆ ହେବ ନାହିଁ। ଚାଲିଲି, ନମସ୍କାର, କାଲି ଭେଟମା।
ମହାମନ୍ତ୍ରୀ ସୁକାନ୍ତ।
ମହାରାଜ।
ରାଣୀ ପଦ୍ମାବତୀ ଚାଲିଗଲା ଦିନଠୁ ଶୋକ ଦରିଆରେ ପହଁରି ପହଁରି ମୁଁ କୂଳକୁ ପାଉନାହିଁ।
ମହାରାଜେଶ୍ୱର।
ହେଲେ ମୁଁ ସେ ଅନ୍ଧର ଲୁଣି ଆଶାବାଡ଼ି ଝିଅ ପ୍ରଭାତୀ ଓ ପୁଅ ପ୍ରଦୀପ ଏ ଦୁଇ ଗଲେ କୁଆଡ଼େ? ସେମାନଙ୍କୁ ନ ଦେଖି ମନ ମୋର ଅଥଉଛି। ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ଯାଅ, ଅବିଳମ୍ବେ ମୋ ପୁଅ ଝିଅକୁ ଡାକିକି ଆଣ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଯାଅ, ଯାଅ ମହାମନ୍ତ୍ରୀ, ଅବିଳମ୍ବେ ଯାଅ।
ତାହେଲେ ମୁଁ ଆସୁଛି ମହାରାଜ।
ଠିକ ଅଛି।
ବାପରେ ପ୍ରଦୀପ।
ପିତା।
ଏ ମା ପ୍ରଭାତୀ, ଆରେ ଏ ଦୁଃଖୀ ଧନ, ତୁମେମାନେ ଯାଏ କୋଉଠି ଥିଲ ରେ ମୋ ସୁନା?
ଆମେ ଖେଳିବାକୁ ଯାଇଥିଲୁ ପିତା।
ଖେଳିବାକୁ ଯାଉଥିଲ?
ହଁ ପିତା।
କଣ ତୁମମାନଙ୍କୁ ଭୋକ ଲାଗୁନି?
ପିତା।
ବାପ ଧନ।
ମା କୁଆଡ଼େ ଗଲେ, କିଛି ଦେଖା ଦର୍ଶନ ନାହିଁ ପିତା।
ପ୍ରଦୀପ।
ପିତା।
ତୁ କଣ କହୁଛୁ ରେ ମୋ ସୁନା ପୁଅ? ଆରେ ବାପା, ତୋ ମାକୁ ଆଉ ମନେ ପକାନା ରେ ଧନ। ପ୍ରଦୀପ।
ପିତା।
ଏ ମା ପ୍ରଭାତୀ, ଆସ, ମୋ ହସ୍ତରେ ତୁମକୁ ଖୁଆଇଦେବି।
ନା ପିତା ନା, ମୋ ମା କୁଆଡ଼େ ଗଲେ, ମୋ ମା ହାତରେ ଖାଇବି।
ମହାମନ୍ତ୍ରୀ।
ମହାରାଜ।
ଦେଖୁଛ ନା, ମୋ ପୁଅ ଝିଅମାନେ ଇଏ କଣ କହୁଛନ୍ତି ମହାମନ୍ତ୍ରୀ? ପ୍ରଭୁ, ଏ ମୋ ଧନ।
ପିତା।
ତୁ କଣ କହୁଛୁ ରେ ବାପା?
ହଁ ପିତା, ମୁଁ ଯାହା କହୁଛି ସତ କହୁଛି ପିତା।
ପ୍ରଭାତୀ, ଆରେ ଏ ମୋ ସୁନା ଧନ।
ପିତା।
ତୁମ ମା ଆଉ ଆମ ପାଖକୁ ଆଉ ଫେରିବେ ନାହିଁ।
ନା ପିତା।
ହଁ ରେ, ମୁଁ ସତ କହୁଛି ରେ ବାପା। ଏ ମୋ ସୁନା ଝିଅ ମା ପ୍ରଭାତୀ, କାହିଁକି ନା ମହାପ୍ରଭୁଙ୍କୁ ଭଲ ଲାଗିବାରୁ ସେ ଜଗା ବଳିଆ ତୁମ ମାକୁ ତାଙ୍କ ପାଖକୁ ଦେଇ ଜାଣିଛନ୍ତି। ଆଉ ଖୋଜିଲେ ଆଉ ତୁମ ମାକୁ ତୁମେ ପାଇବ ନାହିଁ ରେ ମୋ ଧନ।
ନା ପିତା।
ଆରେ ଏ ମୋ ସୁନା ପୁଅ, କାନ୍ଦନା ରେ ମୋ ଧନ, କାହିଁକି ନା ତୋ ମା ଆମକୁ ଛାଡ଼ିନା ଏଇ ଲୋକକୁ ପରିତ୍ୟାଗ କରି ସେ ସ୍ୱର୍ଗଲୋକକୁ ଚାଲି ଯାଇଛି। ହେଲେ ଆମେ ତିନି ପ୍ରାଣୀ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ଆଉ ତୁମ ପଦ୍ମାବତୀ ଫେରିବ ନାହିଁ ରେ ଧନ। ପ୍ରଭାତୀ, କାନ୍ଦନା ରେ ମୋ ଧନ ମାନେ। ଏ ମୋ ସୁନା ଝିଅ। ବାପରେ।
ପିତା।
ମୁଁ ଯାହା କହୁଛି ରେ ଧନ, ମୁଁ ସତ କହୁଛି। ଆମକୁ ଶୋକ ସାଗରରେ ଭସେଇ ତୁମ ଆର ପାରକୁ ଚାଲି ଯାଇଛନ୍ତି ରେ ମୋ ଧନ। ଆମେ କାନ୍ଦିକି ମରିଗଲେ ସୁଦ୍ଧା ତୁମ ଆମ ପାଖକୁ ଫେରିବା ନାହିଁ ରେ ଧନ। ମା ପ୍ରଭାତୀ, ଏ ଧନ, ମୋ ପ୍ରଦୀପ, କାନ୍ଦନା ରେ, ମୋ ପ୍ରଭାତୀ, କାନ୍ଦନା ରେ, ମୋ ପ୍ରଦୀପ କାନ୍ଦନା ରେ, ମୋ ପ୍ରଭାତୀ କାନ୍ଦନା ରେ, ଦେଖିଲେ ତୁମ ଲୁହର ଧାର, ଦେଖିଲେ ତୋର ଲୁହର ଧାର, ମନେ ଘରେ ମୋର ବେଦନା ରେ, ମୋ ପ୍ରଦୀପ କାନ୍ଦନା ରେ, ଏ ପ୍ରଭାତୀ କାନ୍ଦନା ଧନ ଖାଇଦିଅ ଅନ୍ନ, ଖାଇଦେଇ ମନ ତୋଷା। ନ ପକାଅ ମନେ ମାତାକୁ ତୁମ୍ଭର, ଫେରିବନି ଆମ ପାଶ, ଫେରିବ ନାହିଁ ଆଉ ଆସେ, ଫେରିବ ନାହିଁ ଆଉ ଆସେ, ଗୀତେ ବାସେ ଦାସ ରଚନାରେ, ମୋ ପ୍ରଦୀପା କାନ୍ଦନାରେ, ମା ପ୍ରଭାତୀ କାନ୍ଦନାରେ। ଏ ମଦନ, ତୁମ ଗୋଡ଼ ଧରି ନେଉଚା ଅଧେ ଓଦା ହଉଛି ରେ ମୋ ବାପା। ଆଉ କାନ୍ଦ ନାହିଁ ମଦନ। ଆସ ଆସ, ମୋ ହାତରେ ତୁମମାନଙ୍କୁ ଖୁଆଇ।
ନା ପିତା ନା, ମୁଁ କହିଲି ମୋ ମା ହାତରୁ ଖାଇବି ମାନେ ଖାଇବି।
ହେ ଭଗବାନ, ମୁଁ ଏ କଣ କରିବି ପ୍ରଭୁ? ମୋ ଠାରୁ ମୋ ପଦ୍ମାବତୀକୁ ଛଡ଼େଇ ନେଇ ମୋ ଶିଶୁ ପୁଅମାନଙ୍କୁ ଏମିତି କଷ୍ଟ ଦେଉଅଛ ଠାକୁରେ।
ଓ, ଏ କି ଅଦ୍ଭୁତ ଦୃଶ୍ୟ ଦେଖିଲ ଏ ମୋର ପାପ ଚର୍ମ ନୟନ ଯୁଗଳ। ଧନ୍ୟ ପ୍ରଭୁ ଗୋଳକ ବିହାରୀ, ଧନ୍ୟ ତୋର ଲୀଳା। ଏଥିପାଇଁ ତୁ ଦାରୁ ବ୍ରହ୍ମ ରୂପରେ ପୁରୀ ଦେଉଳରେ ଫୁଟା ଜଗନ୍ନାଥ ହୋଇ ବସିଛୁ, ଆଉ ତୋର ବଡ଼ ବଡ଼ ଆଖିରେ ସାରା ବିଶ୍ୱକୁ ଦେଖିପାରିଛୁ। ହେଲେ ଏସବୁ ଦେଖିବା ପାଇଁ ମୋ ଆଖି ଦୁଇଟି ରଖିଲୁ କାହିଁକି? ଖୋଲି ନେଇଯା ରେ କାଳିଆ, ଖୋଲି ନେଇଯା, ମୋର କୌଣସି ଆପତ୍ତି ନାହିଁ, ଖୋଲି ନେଇଯା।
ଘଣ୍ଟି।
ମହାରାଜ।
କଣ ଦେଖିଲ ଘଣ୍ଟି?
କଣ କହିବି ମହାରାଜ, ଆପଣ ନିଜେ ରାଜକୁମାର ରାଜକୁମାରୀକୁ ନିଜ ହସ୍ତରେ ଭୋଜନ ଖୁଆଉଛନ୍ତି। ଏସବୁ ଦେଖି ମୋ ଅନ୍ତର ଆତ୍ମା ଦ୍ୱିଖଣ୍ଡ ହେଇଯାଉଛି, ଦ୍ୱିଖଣ୍ଡ ହେଇଯାଉଛି ମହାରାଜ, ଦ୍ୱିଖଣ୍ଡ ହେଇଯାଉଛି।
କଣ କରିବି ଘଣ୍ଟି, ଏ ତ ସବୁ ନିୟତର କରାମତି। କର୍ମେ ଯାହା ଥିଲେ ବି ନିଶ୍ଚୟ ସେଟା ଭୁଞ୍ଜିବାକୁ ହେବ।
ଶୁଣ ମହାରାଜ।
ଘଣ୍ଟି।
ଆପଣ ଯଦି ମୋ କଥାରେ ରାଜି ହେବେ, ମୋ ପାଖରେ ଗୋଟାଏ ଉପାୟ ଅଛି।
କଣ କହିବାକୁ ଯାଉଛ ଘଣ୍ଟି?
ଶୁଣନ୍ତୁ ମହାରାଜ, ମୋ ଭଉଣୀ ବାସନ୍ତୀ ଆୟା, ତାକୁ ଆୟାମା ରୂପରେ ନିୟୋଜିତ କରନ୍ତୁ। ସେ ଅବିବାହିତ। ରାଜକୁମାର ଆଉ ରାଜକୁମାରର ଦେଖାଶୁଣା କରିବ, ଆଉ ଆପଣ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇପାରିବେ ମହାରାଜ।
ମାନେ ତମ ଭଉଣୀ ବାସନ୍ତୀ?
ହଁ ମହାରାଜ।
କଣ ତୁମ ଭଉଣୀ ଆୟାମା ହେବା ପାଇଁ ରାଜି ହେବ?
କଣ କହିଲେ ମହାରାଜ? ଏ ଘଣ୍ଟିର ଘଣ୍ଟି ବାଜିଲେ ଦେବ ଦେବ ମହାଦେବ କପିଳାସ କନ୍ଦରରୁ ଛୁଟି ଆସିବେ, ଜଗା ବଳିଆ ପୁରୀ ବଡ଼ ଦେଉଳରୁ ଛୁଟି ଆସିବେ, ଆଉ ବେଦପତି ବ୍ରହ୍ମା ଯଶୋବନ୍ତୀପୁରରୁ ଛୁଟି ଆସିବେ। ସେ ଦାୟିତ୍ୱଟା ଏ ଘଣ୍ଟି ଉପରେ ଛାଡ଼ି ଦିଅନ୍ତୁ। ଏ ଘଣ୍ଟି ଅସାଧ୍ୟକୁ ବି ସାଧ୍ୟ କରିପାରେ।
ଠିକ ଅଛି ଘଣ୍ଟି, ମୁଁ ତମ କଥାରେ ରାଜି। ହେଲେ ଆସନ୍ତା ପ୍ରଭାତ ହୁଅନ୍ତେ ତୁମେ ତମ ଭଉଣୀକୁ ଆୟାମା ସଜେଇକି ମୋ ରାଜଉଆସକୁ ନେଇ ଆସ।
ଠିକ ଅଛି ମହାରାଜ।
ଆଉ?
ମୁଁ କାଲି ପ୍ରଭାତରେ ମୋ ଭଉଣୀକୁ ଆପଣଙ୍କର ରାଜମହଲକୁ ପଠାଇଦେବି, ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଆସୁଛି ମହାରାଜ, ମୁଁ ଆସୁଛି।
ମହାମନ୍ତ୍ରୀ ସୁକାନ୍ତ।
ମହାରାଜ।
ହେଲେ ଘଣ୍ଟି ଯାହା କହିଗଲେ ସେ ଠିକ କହିଗଲେ।
ନିଶ୍ଚୟ ରାଜେଶ୍ୱର।
କାହିଁକି ନା ମୋ ପୁଅ ଝିଅମାନଙ୍କ ଦେଖାଶୁଣା ସହିତ ସେ ମା ପରି ଲାଳନ ପାଳନ କରି ମୋ ପୁଅ ଝିଅକୁ ରଖିବ।
ହଁ ରାଜେଶ୍ୱର।
ହେଲେ ଏଇ ଝାମେଲାରୁ କିଛି ମୁକ୍ତି ପାଇବି, କାହିଁକି ନା ମା ଛୋଟ ହେବା ଯୋଗୁରୁ ମୋ ପୁଅ ଝିଅମାନେ ସବୁବେଳେ ମା ମା ହେଉଛନ୍ତି। ଏଣୁ ସେ ମାକୁ ଦେଖି କିଛି ଆନନ୍ଦ ଅନୁଭବ କରିବେ। ହେଲେ ଠିକ ଅଛି ନା, କାଲି ପ୍ରଭାନ୍ତରେ ଘଣ୍ଟିର ଭଉଣୀ ବାସନ୍ତୀ ଆୟାମା ହୋଇକି ଏ ରାଜୁଆରେ ଆସିବ। ମୁଁ ଯେଉଁ କଥାରେ ରାଜି ହେଲି, ଠିକ କଲି ନା ମହାମନ୍ତ୍ରୀ?
ହଁ ରାଜେଶ୍ୱର।
ବାପରେ ପ୍ରଦୀପ, ଝିଅ ପ୍ରଭାତୀ, ଚାଲ ଧନ ଯିବା ବିଶ୍ରାମ କକ୍ଷକୁ।
ନିଶ୍ଚୟ ମହାରାଜ।
କଇଁଚି କାକୁଡ଼ି ନଲିତା ପିତା, ପୁଅ ମୋର ହବ ଜଗତ ଜିତା। କଇଁଚି କାକୁଡ଼ି ନଲିତା ପିତା, ପୁଅ ମୋର ହବ ଜଗତ ଜିତା। କଇଁଚି କାକୁଡ଼ି ନଲିତା ପିତା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦନା। କଇଁଚି କାକୁଡ଼ି ଲଲିତା ପିତା, ପୁଅ ମୋର ହବ ଜଗତ ଜିତା। କଇଁଚି କାକୁଡ଼ି ଲଲିତା ପିତା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦନା।
ତିରିକା, କଣ ବା କରିବି ଲୋ ମା? ଭାଇ ମୋର ଘଣ୍ଟି ଏମିତି ଘଣ୍ଟିଟାକୁ ବଜାଇ ଦେଲା ଯେ ରାଜା ଘରେ ଚାକରାଣୀ ହୋଇ ଖଟିବାକୁ ପଡୁଛି। ଏତେ ସୁନ୍ଦରିଆ ଚେହେରା ଥାଇ ସବୁ ତୁଚ୍ଛ। ଧେତ୍ତେରିକା, ନା ଠିକ ସେ ଖାଇ ପାରୁଛି, ନା ଠିକ ସେ ଶୋଇ ପାରୁଛି, ନା ଠିକ ସେ ବୁଲି ପାରୁଛି, ନା ଠିକ ସେ ଚାଲି ପାରୁଛି। ସବୁବେଳେ ଖାଲି ଟୋକା ଟୋକିର ଚିନ୍ତା। ବୟସର ଯନ୍ତ୍ରଣାରେ ଛାତିରେ ମୋର କାଚୁ କୁଣ୍ଡେଇ ହେଲା ଭଳି କୁଣ୍ଡେଇ ହେଉଛି ଲୋ ମା। କଣ କରିବି, ଯେତେବେଳେ ଭାଇଙ୍କ କଥାରେ ପଡ଼ି ଚାକରାଣୀ ହୋଇଛି, କାର୍ଯ୍ୟଟା ତ କରିବାକୁ ପଡ଼ିବ। ହଁ, ଏଇଟା ଟିକେ ଅବସର ସମୟ। ସେ ଟୋକା ଟୋକି ଦିଟା ନା ସେଆଡ଼େ ଖେଳିବା ପାଇଁ ଯାଇଛନ୍ତି। ଏଇ ଅବସର ସମୟ ମଧ୍ୟରେ ଏଇ ଗଲି ଆଡ଼କୁ ଟିକେ ବୁଲିବା ପାଇଁ ଯିବି। ଏଇ ଗଲି ଆଡ଼େ ନା ସୁନ୍ଦରିଆ ଟୋକା ମାନେ ଅଛନ୍ତି। ସେଇ ଟୋକା ମାନଙ୍କ ମଧ୍ୟରୁ ଗୋଟିଏ ଫିଟ୍ ହେଇଯିବି। ଧେତ୍ତେରିକା, ହଁ, ସେଇ ଗଲି ଆଡ଼କୁ ଟିକେ ବୁଲିବା ପାଇଁ ଯିବି। ଇ ମା, କେତେ ସୁନ୍ଦରିଆ ଟୋକା ମାନେ ଅଛନ୍ତି। ସଲା ବୟସୀ ଇମା ବାସେ ବାସନ୍ତୀ ହେ ଗୋ ମୁଁ ରସମତୀ। ଧତ୍ତିରିକା, ବାସେ ବାସନ୍ତୀ ମୁଁ ରସବତୀ ନ ବଚାଇଲା। ଛନ ଛନ ଯୌବନ, ଛନ ଛନ ଯୌବନ ନାଚି ଉଠିଲା। ଧତ୍ତିରିକା, ଖୋଜୁଛି ରସିଆ ପିଲା, ଆରେ ବୁଲିବା ପାଇଁ ଗଲି ଯେ ମୋରି ଭାଗ୍ୟକୁ ସବୁ ତକ ବୁଢା ଦେଖେଇଲେ। ଏତେ ସୁନ୍ଦରିଆ ଚେହେରା ଥାଇ ଏ ବୁଢାଙ୍କ ସହିତ ଟାଇମ ପାସ୍ କରିବି? ନାଇଁ ଲୋ ମା, ସେଇ ଗଲି ନହେଲା ନାଇଁ, ଏଇ ଗଲି ଆଡ଼େ ଯିବି। ଏଇ ଗଲି ଆଡ଼େ ସୁନ୍ଦରିଆ ଟୋକାମାନେ ଅଛନ୍ତି। ହଁ, ସେମାନଙ୍କ ମଧ୍ୟରୁ ଟିକିଏ ସମୟ ଟୁପୁରୁ ଫୁସୁରୁ ହେଲେ ମନଟା ମୋର ଶାନ୍ତି ମିଳିଯିବ। ହଁ, ସେଇ ଗଲି ଆଡ଼କୁ ଯିବି। ସୋଲା ବୟାସି ଇମୋ ଗଜର କାଶୀ ହଏ ଗୋ। ସୋଲା ବୟାସି ଗଜର କାଶୀ, ଟୋକା ବୁଢ଼ା ଦେଖି ମତେ ଯିବେ ଫାଶୀ। ରୂପ ଚେହେରା ଭାରି ନଖରା, ମୋର ପ୍ରେମ ଜାଲେ ସବୁ ଯାଆନ୍ତି ଫାଶୀ। ହେ ତେରିକା, ଅଣ୍ଟାଟା ଝୁଲେଇ ଦେଲା ରେ, ଛାତିଟା ନଚେଇ ଦେଲା ରେ, ଅଣ୍ଟାଟା ଝୁଲେଇ ଦେଲା ରେ, ଛାତିଟା ନଚେଇ ଦେଲା ରେ, ବିଜୟ ଗୋପାଳ ସତେ ଗୀତ ରଚିଲା। ଧେତ୍ତିରିକା, ଖୋଜୁଛି ରସିଆ ପିଲା, ଆରେ, ଖୋଜୁଛି ରସିଆ ପିଲା। ତେରିକା, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାରି ଚାରିଟା ଦିଗ ବୁଲି ଆଇଲି। ମୋରି ଭାଗ୍ୟକୁ ଟୋକାଟିଏ କି ବୁଢ଼ାଟିଏ ଦେଖେଇ ନହେଲେ। କଣ କରିବି ଲୋ ମା, ସବୁ ଭାଗ୍ୟର ଦୋଷ। ଏବେ ସେ ଟୋକା ଟୋକି ଦିଟା ଧାଇଁ ଆସିବେ, କହିବେ, ଆୟା ମା, ଖାଇବାକୁ ଦିଅ, ଆୟା ମା, ଖାଇବାକୁ ଦିଅ। ଆସରେ ଟୋକା ଟୋକି ଦିଟା, ଏମିତି ତୁମକୁ ପାନା ଦବି ଯେ ତୁମ ବୋପା ନା ଭୁଲିଯିବ। ନାଟି ପରା ମୋର ବସେ ବାସନ୍ତୀଟି। ହଁ, ଧେତ୍ତିରି।
ଆୟାମା, ଆୟାମା, ଆମକୁ ଭୋକ ହେଲାନି, କିଛି ଖାଇବାକୁ ଦେ ଆୟାମା।
ଧେତ୍ତେରିକା, ଦେଖୁଛ? ଆରେ ଦେଖ, ଏଇ ଟୋକାମାନଙ୍କ କଥା ଏବେ ପକେଇଥିଲି, ଏମାନଙ୍କ କଥା ନ ପଡ଼ୁଣୁ ନ ପଡ଼ୁଣୁ ଧାଇଁ ଆଇଲେ, କହି ଆୟାମା, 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 ଆମକୁ ଖାଇବାକୁ ଦିଅ। ହଇରେ, ଏତେ ଜୋରରେ ତୁମକୁ ଭୋକ ହଉଛି?
ହଁ ଆୟାମା।
ହଇରେ, ସକାଳେ ତ ଜଳଖିଆ ଖାଇଲ, ପୁଣି 2 ଘଣ୍ଟା ପରେ ଭାତ ଡାଲମା ତରକାରୀ ଖାଇଲ। ଆଉ ଆମ କୌଶଳ ରାଜ୍ୟର ଜଣେ ଲୋକଙ୍କ ଘରେ ଆଜି ପରା ବର୍ଷିକିଆ ଉତ୍ସବ ପାଳନ ହଉଛି, ସେଇଠି ତୁମେ ବାର୍ଥଡେ ପାର୍ଟିରେ ଯାଇ ଭୋଜି ଭାତ ସହିତ ଆଇଁଷ ଖାଇଛ ବା, ଆଉ ତୁମକୁ ଏତେ ଜୋରରେ ଭୋକ ହଉଛି।
ହଁ ଆୟାମା, ଆମକୁ
ଆଇଁଷ ଡବଲ ଟ୍ରିପଲ ଯେତେ ପାରିଛ ସେତିକି ଆଇଁଷ ଖାଇଛ, ପୁଣି ଭୋକ ହଉଛି।
ହଁ ଆୟାମା।
ଧେତ୍ତିରିକା, ଏମାନଙ୍କ ପେଟରେ ବାଘ ବସା କରିଛି ନା କଣଟା ବସା କରିଛି ମୁଁ କିଛି ବୁଝିପାରୁନି।
କୋଉଠି ବାଘ ବସା କରିବ ଆୟାମା?
ଧେତ୍ତିରିକା, ପଚାରିଲା ପଚାରିଲା ପୁଣି କୋଉଠି ବାଘ ବସା କରିବ ଆୟାମା? ହଇରେ, ବାଘଟା ତୁମର ପେଟରେ ବସା କରିଛି, ଭାଇ ଭଉଣୀର ପେଟରେ।
ସବୁବେଳେ ତ ଖାଉଛ, ଯେତେ ଦେଲେ ବି ଖାଉଛ। ଖାଇବ?
ହାୟ ମା।
ଭୋକ ହଉଛି?
ହାୟ ମା।
ଏଇ ମା, ସତରେ ଖାଇବ? ଆସ, ତୁମକୁ ଏତେ ଜୋରରେ ଭୋକ ହଉଛି, ବଡ କାମଟା କରିଛ। ସତରେ ଦେଖ ତ କେତେ ସୁନ୍ଦର ଖାଇବା ଜିନିଷ ଅଛି। ଡାଲମା, ଭାତ, କ୍ଷୀରି, ପୁରୀ, ତରକାରୀ। ଖାଇବ? ଆ କଲୁ, ଆ କଲୁ, ଆ। ଖାଇବୁ? ଭୋକ ହଉଛି? ଆ କର, ଆ କର। ବାଘ ବସା କରି ଅଛି କିରେ ତୋହରି ପେଟେ, ଖାଇବାକୁ ଧାଇଁ ଆସୁଛି ବେଧୁଆ ଟୋକା। ଖାଇବୁ? ଆ, ଆ, ଆ କଲୁ ବେଟି ମୋ ସୁନ୍ଦରୀ, ଆ କର। ବାଘ ବସା କରି ଅଛି କିରେ ତୋହରି ପେଟେ, ଖାଇବାକୁ ଧାଇଁ ଆସୁଅଛ, ଖାଇବାକୁ ଧାଇଁ ଆସୁଅଛ ଆୟାମା ପାଶେ। ବାଘ ବସା କରି ଅଛି କିରେ ତୁମରି ପେଟେ, ବାଘ ବସା କରି ଅଛି କିରେ ତୁମରି ପେଟେ। ହ୍ୟାଲୋ, ହ୍ୟାଲୋ, ଦେଖ, ଭଉଣୀ ସୁଆଗି ଦେଖେଇ ହଉଛି। ହଇରେ, ଆସ ଖାଇବ ପରା, ଭୋକ ହଉଛି। ଆସ, ଆସ ରେ ମୋ ଧନ, ମୋ ଗୁଲୁ ଗୁଲୁଟା ଖାଇବ। ହଇରେ, ଭୋକ ହଉଛି। ସକାଳୁ ଉଠିଣ ଜଳଖିଆ ସାରି ବୁଲୁଛୁ ଗାଁର ଦାଣ୍ଡେ। ସକାଳୁ ଉଠିଣ ଜଳଖିଆ ସାରି ବୁଲୁଛୁ ଗାଁର ଦାଣ୍ଡେ। କାମ ଧନ୍ଦା ନାହିଁ, ବୁଲୁଛ ତୁମେ ବୁଲା କୁକୁର ପରିକା ସତେ। ବେଧୁଆ ଟୋକା, ସକାଳୁ ଉଠିଣ ଜଳଖିଆ ସାରି ବୁଲୁଛ ଗାଁର ଦାଣ୍ଡେ। ସକାଳୁ ଉଠିଣ ଜଳଖିଆ ସାରି ବୁଲୁଛ ଗାଁର ଦାଣ୍ଡେ। କାମ ଧନ୍ଦା ନାହିଁ, ବୁଲୁଛ ତୁମେ କୁକୁର ପରିକା ସତେ। ରମେଶର କଥା ମାନ ତୁହି ମୋ ବୋଳ ଏତେ। ରମେଶର କଥା ମାନ ତୁହି ମୋ ବୋଳ ଏତେ। ବାଘ ବସା କରି ଅଛି କିରେ ତୋହରି। Hello, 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 hello. ଏ ବାଗୁଡ଼ିଆ ଠୋକା। ହଇରେ ମାଇପା। ଏ ପ୍ରଭାତୀ। ଏ ଅଳକ୍ଷଣୀ, ତୋତେ ଡାକୁଛି, ଏଇଠିକି ଆ। ଆ, ଆ। ହଇରେ ପୋଡ଼ା ମୁହିଁ, ଏଇଟା ଦେଖୁଛୁ? କେତେ ଯେ ମଇଳା ଲାଗି କଦର୍ଯ୍ୟ ଦେଖାଯାଉଛି। ଏଇ ବାସନଟା କଣ ତୋ ଆଖିକୁ ଦେଖାଯାଉନି? ତୋ ଆଖି କଣ ଫୁଟି ଯାଇଛି ରେ? ଅଳକ୍ଷଣୀ ରାଣ୍ଡ କହୁଛି, ଆୟା ମା, ଖାଇବାକୁ ଦିଅ। ଯେତେ ଚଞ୍ଚଳ ପାରୁଛୁ ସେତେ ଚଞ୍ଚଳ ଏଇଟାକୁ ସଫା କରି ପାଣି ନେଇକି ଆସିବୁ, ବୁଝି ହେଲା? ଏଇ ଧର, ଆବେ ଧର, ଶୀଘ୍ର ଯା କହୁଛି। ଆରେ ଶୀଘ୍ର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ।
କେତେ ଦୁଃଖ ଦବ ଦେ ରେ କାଳିଆ, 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 କେତେ ଦୁଃଖ ଦବ ଦେ ରେ କାଳିଆ।
ଆରେ ବକୁଳିଆ ଟୋକା, ବୟସରେ ତୋ ଭଉଣୀଟା କେତେ ଛୋଟ। ସେ ତ ନଈକୂଳକୁ ପାଣି ନେବା ପାଇଁ ଗଲାଣି, ଆଉ ତୁ ଅଳକ୍ଷଣ ଏଇଠି ଠିଆ ହୋଇ ଖାଲି ଦେଖୁଛୁ। ଆରେ, ଏଇ କାଠ ଗଣ୍ଡିଟା ଉଠା, ଏହାକୁ 5 ଟୁକୁଡ଼ା ଲେଖା କରିକି ଆଣିବୁ।
ଏତେ ବଡ଼ କାମ କରିପାରିବି ନାହିଁ ଆୟମ୍ମା।
ବାଧ୍ୟ କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ 5 ଟୁକୁଡ଼ା ଲେଖା ନ କରିଛୁ, ଖାଇବା ପିଇବା ବନ୍ଦ କରିଦେବି। ଆହୁରି ଗୋଟିଏ କଥା ମନେ ରଖ, ଏଇ କଥାଟା ନା ତୁମ ଭାଇ ଭଉଣୀ ତୁମ ପିତା ଆଗରେ କହିଛ, ଏମିତି ମାଡ଼ ମାରି ମାରି ତୋ ମଲା ମା ପାଖକୁ ପଠେଇଦେବି, ବିଷ ଦେଇକି ମାରିଦେବି ବେ। ବୁଝି ହେଲା? ଉଠା ଆବେ, ଉଠା ଆବେ।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ମିଛ, କାହା ପାଇଁ ସତ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ମିଛ, କାହା ପାଇଁ ସତ। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ଦେ ରେ କାଳିଆ, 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 କେତେ ଦୁଃଖ ଦବ ଦେ ରେ କାଳିଆ।
ଧେତ୍ତେରିକା। ଏଇଟା ରାଜରାଣୀ ସୁଖ। ଆ ଭାଇ ଘଣ୍ଟି, ତୋର ଘଣ୍ଟି ମୁଁ ବଜେଇବି। ମତେ ପରା ରାଜରାଣୀ ସୁଖ ଦେବି କହିଥିଲୁ, ଏଇଟା ରାଜରାଣୀ ସୁଖ। ଆ, ଏଥର ତୋରି ପାଲି, ମୋରି ପାଲି, ତୋର ଘଣ୍ଟି ମୁଁ ବଜେଇବି।
ଏତେ ଗର ଗର ହୋଇ କାହା ଉପରେ ରାଗଟା ସୁଝଉଛୁ?
ତୁମ ଉପରେ।
କାହିଁକି?
ତୁମେ ପରା ମତେ ରାଜରାଣୀ ସୁଖ ଦେବି କହିଥିଲ।
ହଁ, କଣ ହେଲା?
ଏଇଟା ରାଜରାଣୀ ସୁଖ, ଏଇଟା ରାଜରାଣୀ ସୁଖ।
ଓ, ଜାଣିଗଲି, ଜାଣିଗଲି, ତୁ ସେ ପୁଅ ଝିଅ ମାନଙ୍କର ସହିତ କଷ୍ଟ ସହିପାରୁ। ଠିକ ଅଛି, ହେଲେ ମୁଁ ଏଥର ଗୋଟାଏ ପ୍ଲାନ୍ କରିଛି।
ଏଇଥର ପୁଣି କି ପ୍ଲାନ୍ ନେଇକି ଆଇଛ? ପ୍ରଥମ ପ୍ଲାନରେ ତ ମୁଁ ହଇରାଣ ହରକତ ହେଇଗଲିଣି।
ହଁ, ହେଲା ହେଲା, ଧୈର୍ଯ୍ୟ ଧର। ଶୁଣ, ଆଗରୁ କହିଛି ଧୀର କଲେ କ୍ଷୀର ମିଲେ। ହେଲେ ଏଥର ତୁ ଯେମିତି ହେଲେ ରାଜା ସହିତ ବିବାହ ହେବାକୁ ପଡିବ।
କଣ ହେଲା, ମୁଁ ରାଜାଙ୍କ ସହିତ ବାହା ହେବି?
ହଁ।
ଭାଇ, ରାଜଘର କଥା ତୁମେ କହିଦେଲେ ହବନି, ରାଜା କଥାରେ ହଁ ମାରିଲେ ତ।
ଏ ସବୁ ଦାୟିତ୍ୱ ରହିଲା ଏ ଘଣ୍ଟି ଉପରେ। ଘଣ୍ଟିର ଘଣ୍ଟି ବାଜିଲେ ମଲା ମଣିଷ ବି ଶାନ୍ତି ହେଇଯାଏ। ଆଉ ଚିରାମଣି, ଭୂତ, ପ୍ରେତ, ଡାହାଣୀ ସମସ୍ତେ ଏ ଘଣ୍ଟି ବାଜିଲେ ଶାନ୍ତି ହୋଇଯାଆନ୍ତି। ସେ ଦାୟିତ୍ୱ ମୋ ଉପରେ ରହିଲା।
ମାନେ ତୁମେ ସତ କହୁଛ ଭାଇ?
ହଁ।
ମୋରି ଭାଗ୍ୟରେ ରାଜରାଣୀର ସୁଖ ଅଛି?
ଅଳ୍ପ ତୁ ରାଜରାଣୀ ହେବୁ।
ମୁଁ ନାଲି ଶାଢୀ ପିନ୍ଧିବି?
ନାଲି ଶାଢ଼ୀ ପିନ୍ଧିବୁ, ନାଲି ଓଢ଼ଣୀ ଦେବୁ, ଓଠରେ ଲିପଷ୍ଟିକ ଲଗାଇ, ପାଦରେ ଅଳତା ଲଗାଇ।
ଇ ମା, ସତରେ?
ଆଉ ମୁଁ ଯେତେବେଳେ ଡାକିବି ରାଜସଭାକୁ, ସେତେବେଳେ ତୁ ଚାଲି ଆସିବୁ।
ଡାକିଲା ପରେ?
କେମିତି ଆସିବୁ ଜାଣିଛୁ?
କେମିତି ଭାଇ?
ଛମ୍ ଛମ୍ ଛନା ନା ନା ଛମ୍ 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 ଛନା ନା ନା ଛମ୍। ବୁଝିଲୁ? ଏମିତି ଚାଲି ଆସିବୁ, ବୁଝିପାରିଲୁ ତ?
ବଢିଆ ପ୍ଲାନ୍ କରିଛ ଭାଇ। ହେଲେ ଭାଇ, ଏଇ ଶୁଭ କାର୍ଯ୍ୟରେ ଆଉ ବିଳମ୍ବ କରନି।
ଠିକ ଅଛି।
ଚଞ୍ଚଳ ଯାଇ ରାଜାଙ୍କୁ ଏଇ ଖବରଟା ଜଣେଇ।
ମୁଁ ନିଶ୍ଚୟ ତୋ କଥା ରକ୍ଷା କରିବି ଆଉ ମୁଁ ତୋତେ ରାଜରାଣୀ ଅଲବତ କରାଇବି।
Good bye.
Good bye, it is my challenge.
ସତ ତୁମ ବୁଦ୍ଧିକୁ ତାରିଫ କରିବାକୁ ହବ। ଆରେ ଦେଖ, ଆରେ ଦେଖ ରେ ଦେଖ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ଦେଖ। ଭାଇ ମୋର, ଏମିତି ଗୋଟାଏ ସୁନ୍ଦର ପିଲାଟା ଆରମ୍ଭ କଲେ ମୁଁ ରାତାରାତି ରାଜରାଣୀ ହେବାକୁ ଯାଉଛି। ତେବେ ଯାଏଲ ସେଇ ରାଜରାଣୀ ସୁଖ ଉପଭୋଗ କରିଦେବି।
ରା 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 ରେ ଦୁନିଆ, ଇ ଦେଶୀ ଶବରକେ ନାଇଁ ଚିହ୍ନବାର କାଏଁ? ହଁ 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 ହଁ। ଏମିତି ଗୋଟେ ସମୟ ଆଉ ଏ ଖମନେ ଦେଖା ଦେଶୀ ଶବର, ସହରେ ଦେଖା ଦେଶୀ ଶବର। ହଁ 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 ହଁ। କାଇଁ କରବୁସ୍? ଇ ଖମନ, ଇ ଜଙ୍ଗଲ ମୋର ଘରେ, ଇ ଧନୁଷ, ଇ ଟାଙ୍ଗିଆ ମୋର ସାଥୀ ଏ। ହେଲେ କାଇଁ କରବୁସ୍ ମିଶା, ବୁଢ଼ୀକେ ନାଇଁ ଦେଖିଲେ ମୋର ଜୀବନ ନାଇଁ ମାଡ଼େ। ହଁ ହଁ ହଁ। ଏଥର ବୁଢ଼ୀକେ ଡାକସି ବେ। ଏ ବୁଢ଼ୀ, ଆ ଆ। ଆରେ ବୁଢ଼ୀ, ମୁଇଁ ଖମନ ବୁଲି ଯିମି ଗା, ଆ ଆ। ଏ ବୁଢ଼ୀ।
ହଁ।
ଆଚ୍ଛା, କାଇଁ କରତେ ରହିଲୁ ଗା?
ଘରେ ରହିଲି ଗୋ।
ଆଚ୍ଛା ବୁଢ଼ୀ।
ହଁ।
ଘରେ ରହିଲୁସ୍ ବେ?
ହଏ ଗୋ।
ହେଲେ ବୁଢ଼ୀ।
ହଁ।
ମୁଇଁ ଖମନ ବୁଲି ଯିମି ଗା।
ମୁଇଁ ଆର୍ ଯିବି ଗୋ ତମର ସାଙ୍ଗେ।
ଆଚ୍ଛା ବୁଢ଼ୀ।
ହଁ।
ମୋ ସାଙ୍ଗେ ଯିମୁ କେଁ?
ହଁ ଗୋ।
ଆଚ୍ଛା ଆଚ୍ଛା, ଚାଲ ଯିମା ହେଁ। ଏ ଧନ ଯାଉଅଛେ ମୁଇଁ ଖମନ ବୁଲି ରେ ଗଲାର ମାଲି। ଧନ ମନ ଛନ ଛନ ହେଉଛି ଖାଲି ରେ ଗଲାର ମାଲି। ନାଇଁ ଦେଖି ତୋର ଚନ୍ଦ୍ର ବଦନ, ଫୁଲେଇ ଘାଟି ହେସି ମୋର ମନ।
ସତେ କେ?
ଧନ ତୁଇ ମୋର ସତେ ଆକାଶ ପରି ରେ ଗଲାର ମାଲି। ଧନ ଯାଉଅଛେ ମୁଇଁ ଖମନ ବୁଲି ରେ ଗଲାର ମାଲି।
ଏ ବୁଢ଼ା।
ହଁ, ହଁ।
ଗଜରା ଗଜରା ତୁଇ ତ ମୋର ପ୍ରେମ ଗଜରା। ଗଜରା ଗଜରା ତୁଇ ତ ମୋର ପ୍ରେମ ଗଜରା। ମନ ଆକାଶର ସତେ ଲୋ ତୁଇ ଉଦିଆ ତରା।
ଏକ ନମ୍ବର।
ଗଜ ପସରା ପସରା ତୁଇ ତ ମୋର ପ୍ରେମ ପସରା। ପସରା ପସରା ତୁଇ ତ ମୋର ପ୍ରେମ ପସରା। ମୁଇଁ ତୁମର ମଧୁମାଲତୀ ଗୋ ଉଦିଆ ତରା। ମୁଇଁ ତୁମର ମଧୁମାଲତୀ ଗୋ ଉଦିଆ ତରା।
ଆଚ୍ଛା ବୁଢ଼ୀ।
ହଁ।
ଏ ବୁଢ଼ୀ।
ହଁ।
ଚାଲ, ଚାଲ, ଏଥର ଯିମା, ହେଁ?
ହଁ ଗୋ।
ଚାଲ, ଚାଲ, ଚାଲ।